ନା, ଆମର ପୋଟଳ କୁର୍ମା ହେବ। ମୁଁ ଏଠି ଆଳୁ ଆଉ ପୋଟଳ ଛାଣିକି ରଖିଦେଇଛି। ଅଳ୍ପ କରୁଛି, ଆମେ ଅଳ୍ପ ଲୋକ ତ ଖାଇବେ। ତାପରେ ଏଠି ମସଲା ଇଏ କରିଦେଇଛି, ସାଧା ମସଲା, କରି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା, ହଳଦୀ ଗୁଣ୍ଡ। ତାପରେ ଲୁଣ ପକେଇକି, ତେଲ ଫୁଟଣ ଟିକେ ପକେଇକି, ମସଲା ପକେଇ ଦେଇକି ତାକୁ ଟିକେ ଫୁଟେଇଦେଲି। ତାପରେ ନଡ଼ିଆ ରସଟା ଢାଳିଦେବା। ନଡ଼ିଆ ରସଟା ପକେଇ ସାରିକି ତାରେ ପିଛୁଳେଇ ଦେବା। ପକେଇ ସାରିକି ତାପରେ ଆଳୁ ପୋଟଳ ଯେଉଁ ଛାଣିକି ରଖିଥିଲେ ତାକୁ ପକେଇଦେବା। ଦେଖନ୍ତୁ, ପୋଟଳ କୁରୁମା ଟିକେ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଫୁଟିଗଲେ ଦେଖନ୍ତୁ, ପୋଟଳ କୁରୁମା ଆମର ହେଲାଣି, ଆସିକିରି ଫୁଟୁଛି। କଡ଼େଇଟା ଆଉ ଟିକେ ଝୋଳ ମରିଗଲେ ହବ। ଫାଇନାଲି ହେଇଗଲା ଆମର ପୋଟଳ କୁରୁମା ଇଏ। ଆ ଦେହରେ ଗରମ ମସଲା ପକେଇଦେଲେ ହବ ରେଡ଼ି ପୋଟଳ କୁରୁମା। ଗରମ ମସଲା ପକେଇଦେଲେ MDHର। ପୋଟଳ କୁରୁମା ଓକେ। ଦେଖନ୍ତୁ, ବନ୍ଦ କରିଦେବା। ବିନା ପିଆଜ ରସୁଣ ଅଦାରେ ପ୍ରସ୍ତୁତ ପୋଟଳ କୁରୁମା। ବିନା ପିଆଜ ରସୁଣରେ ହେଇଛି।